ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଡ୍ଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ତରକାରୀ ଯଦି କେମିତି ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମୁଁ ଛୁଇଁ ଆଳୁ ତରକାରୀ କେମିତି ବନାଉଛି। ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହୁଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଭିଡ଼ିଓରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଳୁ ତରକାରୀ, ସଜନା ଛୁଇଁ ଆଳୁ ତରକାରୀ କେମିତି ବନା ହୁଏ, ଚାଲନ୍ତୁ ମୁଁ ଆର ପ୍ରୋସେସ୍ ବତେଇବି। ଏରାକୁ ପ୍ରଥମେ ମୁଁ ଭାଜିକି ନେଇଯିବି। ଆଉ ତା ପାଇଁ ମୁଁ କ'ଣ ମସଲା ନେଇଛି ମୁଁ ଆପଣଙ୍କୁ ଜଣେଇଦେବି। ଆଉ କ'ଣ ନେଇଛି ମୁଁ ଆଗକୁ ଆର ପ୍ରୋସେସରେ ଜଣେଇବି। ବର୍ତ୍ତମାନ ମୁଁ ଏଠି ନେଇଛି ଛୋଟ ଦୁଇଟି ପିଆଜ, ପିଆଜର ଅପସନାଲ ଅଛି। ଏଠି ରସୁଣ, ଏଠି ଅଳ୍ପ ଅଦା, ଜିରା ଆଉ ଗୋଟା ଧନିଆକୁ ନେଇଛି। ଆକୁ ବର୍ତ୍ତମାନ ପେଷ୍ଟ କରିକି ନେଇଯିବା। ଆମେ ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଆମର ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ଅଳ୍ପ ରାଇସ୍ ବ୍ରାଉନ୍ ଅଏଲକୁ ଦେଇଦେଉଛି। ମୁଁ ଏଠି କାଟିକି ରଖିଥିବା ଛୁଇଁକୁ ଆଧିରେ ଅଳ୍ପ ଫ୍ରାଏ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଇଁ ଭାଜି ହେଇସାରିଲାଣି। ବେଶୀ ଆକୁ ଭଜା ହେବନି। ମୁଁ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଆମର କଡ଼େଇରେ ଅଲରେଡ଼ି ଅଏଲ ଅଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଆଳୁକୁ ଆଧିରେ ଆଡ଼୍ କରିଦେଉଛି। ଆଳୁକୁ ବି ମଧ୍ୟ ମୁଁ ଅଳ୍ପ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ମଧ୍ୟ ଫ୍ରାଏ ହେଇସାରିଲାଣି। ମୁଁ ୟାକୁ ମଧ୍ୟ ବାହାର କରିଦେଉଛି ଗୋଟେ ପ୍ଲେଟକୁ। ବର୍ତ୍ତମାନ ଆମେ ସେମ୍ କଡ଼େଇରେ ହିଁ ନେବା। ଆମର ଅଏଲ ଅଳ୍ପ ଅଛି। ମୁଁ ଆଉ ଅଳ୍ପ ରାଇସ୍ ବ୍ରାଉନ୍ ଅଏଲ ଦେଇଦେଉଛି। ଅଏଲ ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ପଞ୍ଚ ଫୁଟଣକୁ ଆଡ୍ କରୁଛି। ଆପଣମାନେ ଚାହିଁଲେ ଖାଲି ସୋରିଷ, ଜିରାକୁ ମଧ୍ୟ ଆଡ୍ କରିପାରିବେ। ବର୍ତ୍ତମାନ ଆମର ପଞ୍ଚ ଫୁଟଣ ଫୁଟି ଆସିଲାଣି। ଆପଣମାନେ ଚାହିଁଲେ ଆଗ ତରକାରୀ ବନେଇଦେବେ, ପଛେ ଛୁଙ୍କ ଲଗେଇ ପାରିବେ। ମୁଁ ଆଗ ଛୁଙ୍କ ଲଗେଇକିରି ତରକାରୀ ବସେଇ ଦଉଛି। ଆଗ ମୁଁ ଫୁଟେଇକି ତରକାରୀ ବସେଇ ନେଉଛି। ଆପଣମାନେ ଚାହିଁଲେ ପଛେ ମଧ୍ୟ ଫୁଟେଇ ପାରିବେ। ବର୍ତ୍ତମାନ ଆମର ପଞ୍ଚ ଫୁଟଣ ଫୁଟିଗଲାଣି। ମୁଁ ଏଥିରେ ଶୁଖିଲା ଲଙ୍କା ଦୁଇଟିକୁ ଦେଇଦଉଛି। ଏଟା ଅପସନାଲ ଅଛି। ବର୍ତ୍ତମାନ ଆମର ଫୁଟଣ ଫୁଟି ସାରିଲାଣି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକେଇ ଦଉଛି। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଆଉ ବେଶୀ ଭାଜିବାନି। ଆମେ ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଆଧିରେ ପକେଇ ନେବା। ମସଲା ଆଡ୍ କରିସାରିବା ପରେ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ, ଅଲରେଡି ଆମର ଶୁଖିଲା ଲଙ୍କା ଦିଟା ପଡ଼ିଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ନେଇପାରିବେ। ଆକୁ ବର୍ତ୍ତମାନ ଭଲ ଭାବେ ଗୋଟେ ମିନିଟ୍ କଷି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ମିନିଟ୍ କଷି ହେଇସାରିଲାଣି ମସଲା। ଆମେ କାଟିକି ରଖିଥିବା ଟମାଟୋକୁ ଆଧରେ ଆଡ୍ କରିବା। ଟମାଟୋକୁ ବେଶୀ ଛୋଟ ଛୋଟ ଚପ୍ କରିବେନି, ଟିକେ ବଡ଼ ବଡ଼ ସାଇଜ କାଟିକି ନେବେ। ବର୍ତ୍ତମାନ ମୁଁ ଟମାଟୋକୁ ଆଧରେ ଦେଇଦେଉଛି। ଟମାଟୋକୁ ଆମେ ବର୍ତ୍ତମାନ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ କଭର କରିକିରି ଅଳ୍ପ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଗୋଟିଏ ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆମର ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଟମାଟୋ ସିଝିଗଲାଣି। ଆଉ ବେଶୀ ସିଝେଇବାନି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଛୁଇଁ ଆଉ ଆଳୁକୁ ଆଧରେ ଆଡ୍ କରିଦେବା। ଛୁଇଁ ଆଳୁ ଆଡ୍ କରିସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ଆକୁ ବର୍ତ୍ତମାନ ମସଲା ସହିତ ଡିମ୍ ଜାଳରେ 1ରୁ 2 ମିନିଟ୍ ଆକୁ ଭଲ ଭାବେ ମୁଁ କଷି ନେବି। ଆମର ବର୍ତ୍ତମାନ 2 ମିନିଟ୍ ହେଇସାରିଲାଣି।
ଚାଲନ୍ତୁ ବାହାର କରିନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ କଷି ହେଇସାରିଲାଣି। ଆମେ ବର୍ତ୍ତମାନ ଆଧିରେ ପାଣିକୁ ଆଡ୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ଏଠି ପାଣି ୟୁଜ୍ କରିପାରିବେ। ବର୍ତ୍ତମାନ ଆକୁ ମୁଁ କଭର କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଆମର 2ରୁ 3 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ତରକାରୀ ମଧ୍ୟ ହେଇ ଆସିଲାଣି। ମୁଁ ଲାଷ୍ଟରେ ବର୍ତ୍ତମାନ ଗରମ ମସଲା ଏଥିରେ ଆଡ୍ କରିଦେଉଛି। ଗରମ ମସଲା ଆଡ୍ କରିସାରିବା ପରେ ମୁଁ ଏଠି କସ୍ତୁରୀ ମେଥିକୁ ଆଡ୍ କରିଦେଉଛି। ଆପଣ ଚାହିଁଲେ ଧନିଆ ପତ୍ରକୁ ଆଡ୍ କରିପାରିବେ। ଆଡ୍ କରିସାରିବା ପରେ ମୁଁ ଆକୁ ମିଶେଇ ନେଉଛି। ମିଶେଇ ସାରିବା ପରେ ଦେଖନ୍ତୁ, ମୁଁ ଏତିକି ହିଁ ଗ୍ରେଭି ରଖିଛି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା, ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଛୁଇଁ ଆଳୁ ତରକାରୀ ରେଡି ହେଇସାରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣ ପ୍ରଥମେ ଦେଖିପାରିବେ, ଜାଣିପାରିବେ ଆଉ ମୁଁ ଆଉ କ'ଣ ସବୁ ନୂଆ ଭିଡ଼ିଓ ନେଇକରି ଆସୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.